ଜାଗାରେ ସାଲିସ କରିବାକୁ ପଡ଼େ। ହେଲା, ମୁଁ ଜାଣୁଛି ଏଇଟା ଭୁଲ, ମୁଁ ଜାଣୁଛି ଏଇଟା ଖରାପ, ମୁଁ ଜାଣୁଛି ଯେ ମୋତେ ଏଇଠି ମାନେ ଏଇଗୁଡ଼ାକ ସହନ କରିବା ଉଚିତ ନୁହଁ, କିନ୍ତୁ ସମୟ କାହିଁକିନା ଆମେ ସଂସାରରେ ରହିଛେ ନା, ତେଣୁ ଯେହେତୁ ସଂସାରରେ ରହିଛେ ଆମକୁ ସାଲିସ କରିବାକୁ ପଡ଼ିବ, ନହେଲେ ଜୀବନର ପର୍ସନାଲ ଲାଇଫ୍ ବର୍ବାଦ ହେଇଯାଏ ବହୁତ ଜାଗାରେ। କ'ଣ କହିଲି? ଶୁକ୍ରଯୁକ୍ତ ମଙ୍ଗଳ, ରାହୁ। ହଁ, ଯେ ମଣିଷଟା ନ ଚାହିଁବା ଯାଏ ତାର କେହି କିଛି ବିଗାଡ଼ି ପାରିବେ କି ନାଇଁ? ଦ୍ୱିତୀୟ ହେଲା ଯେ ଆପଣ ଦେଖୁଛନ୍ତି ଯେ ଏଇ ଯୋଗ ଅଛି, ଏବେ ଆପଣ ନ ଚାହିଁବା ଯାଏ ଜଣେ ଆପଣଙ୍କ ପର୍ସନାଲ ଲାଇଫ୍ ଭିତରେ ପଶିପାରିବ କି? ଆପଣଙ୍କୁ ମୁମ୍ବାଇକା ଲଡ଼ୁ ଖାଇବାର ଯଦି ଅଛି ତ ଏଲାଉ କରିବେ ନା। ଆପଣ କହିବେ ନାହିଁ, ମୁଁ ମୁଚି ଅଠା ଲଗେଇଦେବି, ସୂତା ବାନ୍ଧି ଦେଇଥିବି, ଭାଇ ମୋର ହେବାର ନାହିଁ, ମୋର କରିବାର ନାହିଁ, ମୋର ଖାଇବାର ନାହିଁ, ତ ତା ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଗୋଟେ ହେଲା ଚାଲାକି, ଆଉ ଗୋଟେ ହେଲା ଯେ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଆଉ ଯଦି ଚୋରି କରିପାରିବେନି ତାହେଲେ ଭଦ୍ର ହେଇକି ବୁଲୁଥାନ୍ତୁ, ବୁଝିପାରିଲେ? ତ ତାର ପରିଣାମ ବି ଭୋଗିବାକୁ ପଡ଼ିବ, ବୁଝିପାରୁଛନ୍ତି? ଏଇଟା ଏମାନେ ହେଲେ ନଅଟା ଗ୍ରହ। ଜୀବନର କିଛି ଗୋଟେ ନିୟମ ଅଛି, ଗୋଟେ ସୂତ୍ର ଅଛି, ବୁଝିପାରିଲେ? ନିହାତି ନ୍ୟାୟର ଗ୍ରହ କିଏ? ଶନି। ଠିକ୍ ଅଛି। ତ ସେଇଠି ଯେଉଁ ଜିନିଷଟି ରହିଲା, ଫ୍ୟାକ୍ଟ ଅଫ୍ ଲାଇଫ୍ କ'ଣ ଯେ ୟା ତ ଭୋଗ କର ନହେଲେ ରୋଗରେ ରହ। ଜିନିଷ କ'ଣ? ଭୋଗ କଲେ ବି ରୋଗ ହେବ, ରୋଗ ଆଉ ଭୋଗ ନ କଲେ ବି ରୋଗ ହେବ। ଯଦି